अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏ ଧମକ ଚମକ ତମେ ପରେ ଦବ, ଆଗ ଯାଅ ରୁମକୁ। ଆଉ ଶୁଣ, ଯେ ପର୍ଯ୍ୟନ୍ତ ମାନିକି ଭଡ଼ା ଘର ନ ମିଳିଛି ସିଏ ଏଇଠି ଆମରି ଘରେ ରହିବେ। ଘର ଭଡ଼ା ମିଳିଲେ ସେ ଚାଲିଯିବେ, କିନ୍ତୁ ୟା ପରେ ଏଇ ଟପିକରେ ତମ ମୁହଁରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। Not a single word. ଘରେ ମୁଁ ନାହିଁ, ଅଭି ନାହିଁ, ତମର ଏମିତି କରିବାକୁ ସାହସ ହେଲା କେମିତି?
ମୁଁ ଏସବୁ କଥା ଶୁଣିବା ପାଇଁ ଚାହୁଁନି। ଏମାନଙ୍କ ପାଇଁ ଆମ ଘରେ ଯାହା ବି ସବୁ କ୍ଷତି ହଉଛି ସେସବୁ କ'ଣ ତମେ ଦେଖିପାରୁନ? ତାପରେ ବି ଏମାନଙ୍କୁ ତମେ କେମିତି ଫେରାଇ ଆଣିଲ? ହଁ, ଆଉ ଅଭି ଆଉ ତମ ମୁଣ୍ଡରେ ମହାନ ହେବାର ନିଶା ଘାରିକି ରହିଛି ନା? ମୋ କଥା ମନେ ରଖ, ଏଇମାନଙ୍କ ପାଇଁ ଦିନେ ଆମ ଘରର ବହୁତ ବଡ଼ ସର୍ବନାଶ ହବ। ହଁ।
ଓ ଦିବ୍ୟ ଦ୍ରଷ୍ଟା ପରେ ହବ। ଆଗ ମୁଁ ଯୋଉ କଥା କହୁଛି ସେ କଥା କାନ ଖୋଲିକି ଶୁଣ। ଅଭି ଆଉ ମୁଁ ରାସ୍ତାରେ ଆସିଲା ବେଳେ ରାସ୍ତା ମଝିରେ ମାନିଙ୍କୁ ଆଉ ମାନିଙ୍କ ବାପାଙ୍କୁ ଦେଖିଲୁ, ସେତେବେଳେ ଆମ ପାଦ ରକ୍ତ ମୁଣ୍ଡକୁ ଉଠିଗଲା। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି ଚାରୁ, ବୁଝିଯାଅ। ଅଭି ଘରକୁ ଆସୁଛି, ଆଉ ଯଦି ନିଜର ଭଲ ଚାହୁଁଛ ତାହେଲେ ତମର ଏ ରୂପକୁ ଟିକେ କଣ୍ଟ୍ରୋଲ କର। ଡକ୍ଟର ବାରମ୍ବାର କହିକି ପଠେଇଛନ୍ତି, ଅଭିର ମନକୁ କଷ୍ଟ ହେଲା ଭଳିଆ କେହି ବି କୌଣସି କାମ କରିବେନି କି ଏମିତି କଥା କହିବେନି। ଅଲରେଡ଼ି ତ ତାର ମେମୋରି ଚାଲି ଯାଇଛି, କିନ୍ତୁ ୟା ପରେ ତାର ଆଉ ଯଦି କିଛି ଅଧିକା କ୍ଷତି ହୁଏ ନା, ତା ପାଇଁ ଦାୟୀ ହବ ତମେ ଚାରୁ, କେବଳ ତମେ।
ବାह ବାह, ବହୁତ ବଢିଆ କଥା କହୁଛ। ଆରେ ଏବେ ସବୁ ଦୋଷ ମୋର ହେଇଗଲା ନା? ଠିକ ଅଛି, ଯଦି ତମମାନଙ୍କ ପାଇଁ କେଇ ଜଣ ବାହାର ଲୋକ ବହୁତ ଭଲ, ମୁଁ ତମମାନଙ୍କ ପାଇଁ କେହି ନୁହେଁ, ତାହେଲେ ଠିକ ଅଛି, ସେଇମାନଙ୍କୁ ଆଣିକି ହିଁ ଘରେ ରଖ। ମୁଁ ଏ ଘରୁ ଚାଲି ଯାଉଛି, ହେଲା? ମୁଁ ଆମ ଘରକୁ ଚାଲି ଯାଉଛି। ଯୋଉ ଘରେ ମୋର ନା ମୋ କଥାର ମୂଲ୍ୟ ଅଛି, ସେ ଘରେ ମୁଁ କ'ଣ ପାଇଁ ରହିବି? ମୁଁ ମୋ ଘରକୁ ଚାଲିଯିବି। ହଁ।
ଚାରୁ, ଟିକେ ତ ଲାଜ କରେ। ଘର ସଂସାର ଗଢ଼ିବାର ଏତେ ଦିନ ହେଇଗଲାଣି, ପୁଅ ଆସି ବଡ଼ ହେଲାଣି, କାଲି ପୁଅ ବାହାଘର କରି ଶାଶୁ ହବୁ, ଆଉ ଏଇ ବୟସରେ କହୁଛୁ ବାପ ଘରକୁ ଯିବା ପାଇଁ? ଲୋକମାନେ ହସିବେ।
ଜାଣନ୍ତୁ, ସମସ୍ତେ ଶୁଣନ୍ତୁ ଏ କଥା। ଏ ଘରେ ମୋ ପ୍ରତି କେତେ ଅନ୍ୟାୟ ହଉଛି ସେ କଥା ସମସ୍ତେ ଜାଣନ୍ତୁ। ଆରେ ମୁଁ ବି ଯାଇ ତାଇ ଘରର ଝିଅ ନୁହଁ ମ। ଯଦି ମୋ ଘର ପର୍ଯ୍ୟନ୍ତ ଏ କଥା ପହଞ୍ଚିଯିବ ନା, ତାହେଲେ ମନେ ରଖନ୍ତୁ ଆପଣମାନଙ୍କୁ ହିଁ ଉତ୍ତର ଦେବାକୁ ପଡିବ। ମୋର କଣ ଅଛି? ହଁ,
ତମର ଏ ଧମକ ଚମକ ତମେ ପରେ ଦବ, ଆଗ ଯାଅ ରୁମକୁ। ଆଉ ଶୁଣ, ଯେ ପର୍ଯ୍ୟନ୍ତ ମାନିକି ଭଡ଼ା ଘର ନ ମିଳିଛି ସିଏ ଏଇଠି ଆମରି ଘରେ ରହିବେ। ଘର ଭଡ଼ା ମିଳିଲେ ସେ ଚାଲିଯିବେ, କିନ୍ତୁ ୟା ପରେ ଏଇ ଟପିକରେ ତମ ମୁହଁରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। Not a single word.
ମୁଁ ବି ଖୁଡ଼ିଙ୍କୁ ଏଇସବୁ କଥା କେତେ ଥର କହିସାରିଲିଣି, ହେଲେ ସିଏ ମୋ କଥା ଶୁଣିବାକୁ ହିଁ ନାରାଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଆମ ଅଭି ପାଇଁ ମାନି ଆମର ଦରକାର, ସେଥିପାଇଁ ଆମକୁ ଏ କଥା ମନେ ରଖିବା ଉଚିତ।
ରାନୀ, ମାନିର କଣ ହେଲା? ଆମକୁ ଫେରିଯିବା ପାଇଁ କାହିଁକି କହିଲା? ଦେବୁର ଦେହ ବେଶୀ ଖରାପ ହେଇନି ତ?
ନାଇଁ ନାନୀ, ମତେ କାହିଁ ଲାଗୁନି ସେମିତି କିଛି ହେଇଥିବ ବୋଲି। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତ ଦିଦି ଆମକୁ ବ୍ୟସ୍ତ ହେଇ ଜଣେଇଥାନ୍ତା ନା। ସେ ତ ଖାଲି କହିଲା ଆମକୁ ଫେରିଯିବା ପାଇଁ।
ହଉ, ତୁ ଗୋଟେ ଅଟୋ ଠିକ କର, ଆମେ ଫେରିଯିବା।
ରହ, ମୁଁ ଗୋଟେ ଅଟୋ ଦେଖୁଛି।
ଗୋଟେ ସତ କଥା କୁହନ୍ତୁ, ଆପଣ ଆମକୁ କ'ଣ ପାଇଁ ଅଟକେଇଲେ?
ସତ ହିଁ ତ କହୁଛି, ମୁଁ ଅଲରେଡ଼ି ଆପଣଙ୍କୁ ସବୁକିଛି କହିସାରିଛି। ମୁଁ ଆପଣଙ୍କୁ ପନିଶମେଣ୍ଟ ଦେବା ପାଇଁ ଅଟକେଇଲି।
ପୁଣି ସେଇ ପନିଶମେଣ୍ଟ? ଆପଣ ମତେ କି ପନିଶମେଣ୍ଟ ଦେବେ ଆଉ କ'ଣ ପାଇଁ? ଆପଣଙ୍କର ତ ସବୁ କିଛି ମନେ ଅଛି, କିଛି ବି ଭୁଲି ନାହାନ୍ତି ଆପଣ। କିନ୍ତୁ ଆପଣ ମିଛ କହିଲେ, ଡକ୍ଟରଙ୍କ ଆଗରେ ମେମୋରି ଚାଲିଯିବାର ଡ୍ରାମା କଲେ, ଏମିତିକି ଆପଣଙ୍କ ଘର ଲୋକମାନଙ୍କ ସାମ୍ନାରେ ବି। ଆପଣ ଥରେ ଭାବିଛନ୍ତି ସେମାନଙ୍କୁ କେତେ କଷ୍ଟ ହେଇଥିବ? ଆପଣ ସବୁ କିଛି ଭୁଲି ଯାଇଛନ୍ତି, ତାହେଲେ ମୋ ସହିତ କରିଥିବା ବର୍ଷକର କଣ୍ଟ୍ରାକ୍ଟ ବିଷୟରେ ଆପଣଙ୍କର କେମିତି ମନେ ଅଛି କୁହନ୍ତୁ ମତେ? ଏଇଟା ହଉଛି ଆପଣ ମିଛ କହୁଥିବାର ଗୋଟେ ପ୍ରମାଣ।
ଦେଖନ୍ତୁ।
କ'ଣ?
ଦେଖନ୍ତୁ, ଯେତେବେଳେ ଜଣେ ଲୋକର ମେମୋରି ଲସ୍ ହେଇଯାଏ, ତା ପାଷ୍ଟ କଥାକୁ ମନେ ପକାଇବା ପାଇଁ ସେ ଫୋନ୍ ଟୁଲ୍ସର ହେଲ୍ପ ନିଏ। ଆପଣଙ୍କ ସାଙ୍ଗରେ ମୋର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହେଇଥିଲା, ସେ ସବୁକିଛି ମୁଁ ଏ ଫୋନ୍ ଦେଖିକି ଜାଣିଲି। ଆପଣ ଫଟୋ ଦେଖୁଛନ୍ତି, ଭଲରେ ଦେଖନ୍ତୁ। ଇଏ ହେଉଛି ସେଇ କଣ୍ଟ୍ରାକ୍ଟ ଯେଉଁ କଣ୍ଟ୍ରାକ୍ଟରେ ଆପଣ ସିଗ୍ନେଚର୍ କରିଥିଲେ। ତା ଛଡ଼ା ଆପଣ ଯେତେବେଳେ ମୋତେ ହସ୍ପିଟାଲ ଆଡ଼ମିଟ୍ କଲେ, ଆପଣ ରେଜିଷ୍ଟରରେ ବି ସିଗ୍ନେଚର୍ କରିଥିଲେ, ସେଟା ବି ମୁଁ ନୋଟିସ୍ କରିଥିଲି। ତା ଫଟୋ ବି ମୁଁ ନେଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସିଗ୍ନେଚର୍। ଆପଣଙ୍କ ନାଁ ହେଉଛି ମାନି ପଟ୍ଟନାୟକ, ରାଇଟ୍? ଆଉ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ସେ ଯାହା ବି ହେଇଯାଉ, କିନ୍ତୁ ଆପଣ ମତେ ଆଉ ଆପଣଙ୍କ ଘରେ ରହିବା ପାଇଁ କୁହନ୍ତୁନି। ମୁଁ ମୋ ଲାଇଫରେ କେବେ ବି ସେ ଘରେ ଆଉ ପାଦ ରଖିବିନି। ମୁଁ କ'ଣ ପାଇଁ ସେ ଘରକୁ ଯିବି? ସେମାନଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ, ମୋ ପ୍ରତି ରେସ୍ପେକ୍ଟ ନାହିଁ। ସ୍ପେଶିଆଲି ଆପଣଙ୍କ ଖୁଡ଼ି ଆଉ ଆପଣଙ୍କ ରାଘବ ଭାଇ, ସେମାନେ ତ ମତେ ତାଙ୍କର ଶତ୍ରୁ ବୋଲି ଭାବନ୍ତି। ମୁଁ ମିଛ କହୁଛି ଆଉ ମୁଁ ଖରାପ ବୋଲି ସେମାନେ ପ୍ରମାଣ କରିବାକୁ ବି ଚେଷ୍ଟା କରନ୍ତି। ଛାଡ଼ନ୍ତୁ, ମୁଁ ଭଲ ଆଉ ମୁଁ କାହାକୁ ଖରାପ ବୋଲି ପ୍ରମାଣ କରିବାକୁ ଚାହୁଁନି, କିନ୍ତୁ ମୁଁ ଖାଲି ଏତିକି କ୍ଲିୟର କରିଦଉଛି ଯେ ମୁଁ ଆଉ ସେ ଘରକୁ ଫେରିବିନି।
କିନ୍ତୁ ମୁଁ ଯେତେବେଳେ ଥରେ ଗୋଟେ ଡିସିସନ୍ ନେଇ ସାରିଥାଏ, ସେ ଡିସିସନ୍ରୁ କେବେ ବି ପଛକୁ ହଟେନି। ଏ କଥା ଆପଣ ବୋଧେ ବହୁତ ଭଲ ଭାବରେ ଜାଣିଥିବେ। ଜାଣିଛନ୍ତି କି ନାହିଁ କୁହନ୍ତୁ?
ଗୋଟେ ସେକେଣ୍ଡ, ତମର ଏଇ କଥା କେମିତି ମନେ ଅଛି? ଏଇଟା ତ କୋଉ ଫୋନରେ ଲେଖାଯାଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।